ନମସ୍କାର। କେନ୍ଦ୍ରାପଡ଼ାରେ ରୋଚକ ରାଜନୈତିକ ଲଢ଼େଇ ଜାରି ରହିଛି। ଆପଣମାନେ ଜାଣିଛନ୍ତି, ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଜଣେ ଜଣାଶୁଣା ନେତା, ଦିଲ୍ଲୀରେ ବେଶ ପରିଚିତ ବୈଜୟନ୍ତ ପଣ୍ଡା। 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେଟରେ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ନିର୍ବାଚନରେ ପରାଜୟ ଲାଭ କରିଥିଲେ। ଅନୁଭବ ମହାନ୍ତି ଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ଅନୁଭବଙ୍କର ବିଜୟ ହୋଇଥିଲା। ଏଥର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯେତେବେଳେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିବା ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଏବେ ବିଜୁ ଜନତା ଦଳରେ ଅଛନ୍ତି। ଅଂଶୁମାନ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ଅଂଶୁମାନ ବୟସରେ ବୈଜୟନ୍ତଙ୍କ ଠାରୁ ସାନ, କିନ୍ତୁ ଏ ଲଢ଼େଇ ରୋଚକ ହେଉଛି, ଯେତେବେଳେ ବିଜେଡି ଏବଂ ବିଜେପି ପୁରା ଶକ୍ତି ଲଗେଇ ଦେଇଛନ୍ତି ନିର୍ବାଚନ ଜିତିବା ପାଇଁ। ମୋ ସହିତ କେନ୍ଦ୍ରାପଡ଼ାରୁ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଆଶିଷ ସେନାପତି, ଜଣେ ଜଣାଶୁଣା ସାମ୍ବାଦିକ, ଯିଏ କେନ୍ଦ୍ରାପଡ଼ା ଉପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆମକୁ ଦେଇଛନ୍ତି ଅତୀତରେ। ଶ୍ରୀଯୁକ୍ତ ଆଶିଷ ସେନାପତି, ଆପଣଙ୍କୁ ସ୍ୱାଗତ କରିବି। କେନ୍ଦ୍ରାପଡ଼ାର ଏ ନିର୍ବାଚନୀ ଚିତ୍ରକୁ ଆପଣ କେମିତି ଦେଖିବେ, ଶ୍ରୀଯୁକ୍ତ ସେନାପତି?
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ 12 ଲକ୍ଷ ଭୋଟର, 12 ଲକ୍ଷ ଭୋଟର ଯୋଉ ଅଛନ୍ତି, ସେମାନେ ଭୋଟ ଦେବେ ଶେଷ ପର୍ଯ୍ୟାୟରେ ଜୁନ 1ରେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପାଣିପାଗ ଧୀରେ ଧୀରେ ଗରମ ହେବାକୁ ବସୁଛି। ତାର କାରଣ ହେଉଛି, ଏଠାରେ ବୈଜୟନ୍ତ ପଣ୍ଡା ଛିଡ଼ା ହେଇଛନ୍ତି, ଯିଏକି ବିଜେପିର ସିଏ ଜାତୀୟ ସ୍ତରର ନେତା ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜେପି ଦଳର ଜାତୀୟ ସ୍ତରର, ଏବଂ କଂଗ୍ରେସ ଦଳର ଛିଡ଼ା ହେଇଛନ୍ତି ଆପଣଙ୍କର ଯିଏକି ଅଂଶୁମାନ ମହାନ୍ତି, ଯିଏକି ସରି, ବିଜେଡି ଦଳ ଛିଡ଼ା ଅଂଶୁମାନ ମହାନ୍ତି, ଯିଏ କିଛି ଦିନ ତଳେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ଦଳରୁ ମଧ୍ୟ ଜଣେ ଯୁବକ ପ୍ରାର୍ଥୀ ଦିଆଯାଇଛି। ବୈଜୟନ୍ତ ପଣ୍ଡା ଏଠାରୁ ଦୁଇଥର ଜିତିଥିଲେ। ସେତେବେଳେ ସେ ବିଜେଡି ଦଳ ତରଫରୁ ଛିଡ଼ା ହେବାରୁ ଜିତିଥିଲେ। ଗତ ନିର୍ବାଚନରେ ସେ 1,00,088 ଭୋଟରେ ହାରିଥିଲେ, ଅନୁଭବ ମହାନ୍ତିଙ୍କ ଠାରୁ ହାରିଥିଲେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଥିରେ କୌଣସି ସନ୍ଦେହ ନାହିଁ, ବୈଜୟନ୍ତ ପଣ୍ଡାଙ୍କୁ କିଛି ଭୋଟର ମାନେ ଅତି ଭଲ ନେତା ହିସାବରେ ଭୋଟ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ସାତଟା ଯୋଉ ରହିଲା ଏମଏଲଏ କନଷ୍ଟିଚୁଏନ୍ସି, ଏମଏଲଏ କନଷ୍ଟିଚୁଏନ୍ସିରେ ବିଜେପିର ଯୋଉ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ପ୍ରାୟ କୌଣସି ପ୍ରାର୍ଥୀମାନେ ଦ୍ୱିତୀୟ ସ୍ଥାନରେ ରହିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ବୈଜୟନ୍ତ ପଣ୍ଡା କିଭଳି ଜିତିବେ, ଏହା ଏକ ପ୍ରଶ୍ନବାଚୀ ଚିହ୍ନ ହିଁ ସୃଷ୍ଟି ହେଇଛି। ଏବଂ ବିଶେଷତଃ କେନ୍ଦ୍ରାପଡ଼ାରେ 52 ମସିହାରେ କଂଗ୍ରେସ କେବଳ ଜିତିଥିଲା। ତା ପରଠାରୁ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ କେବେ କେନ୍ଦ୍ରାପଡ଼ା ଜିତି ନାହିଁ। ଏହା ଏକ ଭାରତ ବର୍ଷରେ ଏକ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଆପଣ କହୁଛନ୍ତି ବୈଜୟନ୍ତଙ୍କ ପାଇଁ କି ବଡ ଚ୍ୟାଲେଞ୍ଜ ହେଉଛି ଯେ ବିଭିନ୍ନ କନଷ୍ଟିଚୁଏନ୍ସିରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଉମାନେ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ବିଜୟ ସମ୍ଭାବନା ନେଇ ଗୋଟିଏ ପ୍ରଶ୍ନ ରହିଛି ବା ସେମାନେ ସେତେ ଶକ୍ତିଶାଳୀ ନୁହନ୍ତି, ଯୋଉଥିପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ତିଆରି ହବ। ଆପଣ ଭାବୁନାହାନ୍ତି କି ବହୁ ସମୟରେ ନୂଆ ନୂଆ ଏକ୍ସପେରିମେଣ୍ଟ କରାଯାଏ, ନୂଆ ନୂଆ କ୍ୟାଣ୍ଡିଡେଟ ମାନଙ୍କୁ ସାମ୍ନାକୁ ଅଣାଯାଏ ଏବଂ ଆମେ ଚାହୁଁନଥିବା ଫଳ ସବୁ ମିଳେ? କାରଣ ସେମାନେ ବହୁ ଅଞ୍ଚଳରେ ଲୋକଙ୍କ ଯେତେବେଳେ ବହୁତ ଦିନ ଧରି ଜଣେ ନେତା ଗୋଟିଏ କନଷ୍ଟିଚୁଏନ୍ସିରେ ଥାଆନ୍ତି, ବାରମ୍ବାର ହାରିଥାନ୍ତି, ସେମାନଙ୍କ ପ୍ରତି ଲୋକଙ୍କର ଆନୁଗତ୍ୟ କମ ଥାଏ। ବେଳେ ବେଳେ ନୂଆ ଏକ୍ସପେରିମେଣ୍ଟ କାମ କରେ, ଜଣେ ଜଣେ ନେତା ଭଲ ଭୋଟ ପାଆନ୍ତି ଏବଂ ବିଜୟ ଲାଭ କରନ୍ତି। ଯାହା ଆମେ ଏକ୍ସପେକ୍ଟ କରିନଥାଉ, ସେଇ ଘଟଣା ଘଟେ। କେନ୍ଦ୍ରାପଡ଼ାରେ ସେଭଳି କିଛି ଘଟଣା ସମ୍ଭାବନା ଅଛି କି?
ସେଭଳି କିଛି ହବାର ସମ୍ଭାବନା ନାହିଁ। କାହିଁକି ନା ବିଜେପି ଦଳରୁ ଯୋଉମାନେ ଛିଡ଼ା ହେଇଛନ୍ତି, ଅଧିକାଂଶ ଟର୍ନ କୋଟ, ସେମାନେ ଅନ୍ୟ ଦଳରେ ଥିଲେ। ଖୁବ୍ ଶୀଘ୍ର ବିଜେଡି ଦଳରେ ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଟିକଟ ଦିଆଯାଇଛି। କେନ୍ଦ୍ରାପଡ଼ା ବିଧାନସଭାରେ ଗୀତାଞ୍ଜଳି ସେଠୀ ଜିଲ୍ଲା ପରିଷଦ ଚେୟାରପର୍ସନ ସେ ଅଛନ୍ତି। 4 ଦିନ ତଳେ ବିଜେପିରେ ଜଏନ୍ କଲେ ଏବଂ ତାଙ୍କୁ ବିଜେପି ଦଳ କ୍ୟାଣ୍ଡିଡେଟ୍ ଦେଲା, ପ୍ରାର୍ଥୀ କରିଲା କେନ୍ଦ୍ରାପଡ଼ା ବିଧାନସଭାରୁ। ଅନେକ ଲୋକ ଆଶାୟୀ ଥିଲେ। ଯୋଉମାନେ ଆଶାୟୀ ଥିଲେ, ସେମାନେ ବର୍ତ୍ତମାନ କେତେ ଦୂର ବୈଜୟନ୍ତ ପଣ୍ଡାଙ୍କୁ ସମର୍ଥନ କରିବେ କି ନାହିଁ, ସିଏ ଗୋଟେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେଇଛି। ସାତୋଟି ଯାକ ଏମଏଲଏ କନଷ୍ଟିଚୁଏନ୍ସି, ମୁଁ ଆପଣଙ୍କୁ ଏବେ ବି କହୁଛି, ଦ୍ୱିତୀୟ ପୋଜିସନରେ କୌଣସି ଦଳ ନାହାନ୍ତି, ବିଜେପି ଦଳ ନାହିଁ। ଯାହାଫଳରେ କି ଯୋଉଟା ବୈଜୟନ୍ତ ପଣ୍ଡାଙ୍କୁ ନିଶ୍ଚିତ ଅସୁବିଧା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ଏକ୍ସେପସନାଲ କେସ୍ ହେଉଛି ଯୋଉଟା ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ସାତୋଟି ଏମଏଲଏ ହାରିବା ସତ୍ତ୍ୱେ ଜିତି ଯାଇଥିଲେ। କିନ୍ତୁ ଯୋଉଟା କି ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଘଟିନି ଏବଂ କେନ୍ଦ୍ରାପଡ଼ାରେ ସେଇ ପ୍ରଶ୍ନ ହିଁ ଆଜି ବୈଜୟନ୍ତ ପଣ୍ଡାଙ୍କୁ ସବୁ ବିପଦରେ ପକେଇଛି।
ତ ଲୋକଙ୍କ ଭିତରେ କଣ ରିଆକ୍ସନ ସବୁ ହଉଛି ଯେ ଲୋକ କୋଉ ଇସ୍ୟୁ ଦେଖୁଛନ୍ତି ସାମ୍ନାରେ ଅଛି, ଯୋଉ ବେସିସରେ ଭୋଟ ହବ କେନ୍ଦ୍ରାପଡ଼ାରେ?
ନାଇଁ, ଲୋକ ଦେଖନ୍ତୁ, କେନ୍ଦ୍ରାପଡ଼ାର ଯୋଉ ଇସ୍ୟୁ ଯୋଉ ଅଛି, ପ୍ରଥମ ଇସ୍ୟୁ ହେଲା ଯେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଶିଳ୍ପ ନାହିଁ। ଓଡ଼ିଶାରେ ଏକମାତ୍ର ଜିଲ୍ଲା ଯୋଉ ଜିଲ୍ଲାରେ କୌଣସି ଶିଳ୍ପ ନାହିଁ ଏବଂ ଏହା ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଶୀତଳ ଭଣ୍ଡାର ନାହିଁ, ଯୋଉଟା ବେଶୀ କୃଷି ଭିତ୍ତିକ ଅଞ୍ଚଳ, କୌଣସି ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତୃତୀୟ କଥା ହେଲା ଯେ ଆଖୁ ଚାଷ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଫେମସ୍ ଥିଲା ଆଖୁ ଚାଷ ଏବଂ ଝୋଟ ଚାଷ ପାଇଁ। ଆଖୁ ଚାଷ ପାଇଁ ଚିନି କଳ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ। ଝୋଟ କଳ ଯୋଉଟା ଧାନମଣ୍ଡଳରେ ଥିଲା, ତାକୁ ମଧ୍ୟ ଏ ସରକାର, ବିଜେଡି ସରକାର ତାକୁ ଜଣେ ଶିଳ୍ପପତିକି ବିକି ଦେଇଛନ୍ତି କିଛି ବର୍ଷ ତଳେ।
ତେଣୁ ବର୍ତ୍ତମାନ ଚାଷ ଯୋଉ ମୁଖ୍ୟ ସମସ୍ୟା ଚାଷୀମାନଙ୍କର, ସେ ବିଷୟରେ ସରକାରଙ୍କର କୌଣସି ଗୁରୁତ୍ୱ ନାହିଁ। ଏବଂ ହେଲା ଜଳସେଚନ। ଜଳସେଚନ ମଧ୍ୟ ଆଜି ଦିନରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ 35ରୁ 40 ଭାଗ ଅଞ୍ଚଳ ମାତ୍ର ଜଳସେଚନ ହୋଇଛି। ଏଇସବୁ ଇସ୍ୟୁ ନିଶ୍ଚିନ୍ତ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯାହା ରାଜନୀତିରେ ଯୋଉ ରହିଛି, ଆପଣ ଯୋଉ ଟଙ୍କିକିଆ ଚାଉଳ ଏବଂ ଅନ୍ୟାନ୍ୟ ଯୋଉ ରାସ୍ତାଘାଟ, ଯୋଉଟାକି ଆପଣ ମାନିବାକୁ ପଡିବ ଯେ ଓଡ଼ିଶାରେ ବର୍ତ୍ତମାନ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ପାଣି ଯୋଉ ଲୋକ ରାସ୍ତାଘାଟ ସବୁ ଗ୍ରାମାଞ୍ଚଳରେ ବହୁତ ଭଲ ରକମର ହେଇଛି। ଲୋକମାନଙ୍କୁ ମଧ୍ୟ ପାଣି ପିଇବା ପାନୀୟ ଜଳ ମଧ୍ୟ ଅନେକ ସ୍ଥାନ ଯୋଗାଇ ଦିଆଯାଉଛି ଏବଂ ଅନେକ ଜାଗାରେ ବ୍ରିଜ ମାନ ହେଇଛି। ଏସବୁ ଘଟଣା ଡେଭଲପମେଣ୍ଟ, ରୁରାଲ ଡେଭଲପମେଣ୍ଟ ୱାର୍କ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ, ଯାହାକି ବିଜେଡିର ଏକ ମୁଖ୍ୟ ଅସ୍ତ୍ର। ଏବଂ ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ତାଙ୍କର ମେନ୍ ପ୍ରୋବ୍ଲେମ ତାଙ୍କର ବର୍ତ୍ତମାନ ହଉଛି ଯେ ତାଙ୍କର ଯୋଉ ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନେ ଅତି ଦୁର୍ବଳ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇ ଏମଏଲଏ କ୍ୟାଣ୍ଡିଡେଟକୁ ନେଇ ସେ କିଭଳି ଭାବରେ ଯିବେ? ଆଉ ଲୋକମାନେ ଯୋଉ ବିଜେପି ଆଉ ବିଜେଡି କି ଭୋଟ ଦେବା, କିଛି ଲୋକ କହୁଛନ୍ତି ବୈଜୟନ୍ତ ଭୋଟ ଦେବୁ, ଭଲ ଲୋକ, ଏବଂ ସେ ଯଦି ମୋଦି କେନ୍ଦ୍ରରେ ଆସନ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ହେବ, ଇଏ ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ। କିନ୍ତୁ ତାଙ୍କର ମାଇନସ୍ ପଏଣ୍ଟ ଯୋଉଟା ମୁଁ ଆଗରୁ କହିଛି, ଏମଏଲଏ କ୍ୟାଣ୍ଡିଡେଟ୍ ଯୋଉ ସାତୋଟି ଅଛନ୍ତି, ସାତୋଟି ଯାକ ସମସ୍ତ ଦୁର୍ବଳ କ୍ୟାଣ୍ଡିଡେଟ୍, ଏଥିରେ କୌଣସି ସନ୍ଦେହ ନାହିଁ। ଅଲ୍ ଆର୍ ସେମାନେ ଟର୍ନ କୋଟ୍, ଅନ୍ୟ ଦଳରେ ଥିଲେ, ତାଙ୍କୁ ଆଣିକି ଟିକଟ ଦିଆଯାଇଛି ଖୁବ୍ ଶୀଘ୍ର ଭିତରେ। ତେଣୁ ସେଇଟା ଗୋଟେ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କୁ ଅପରାଧରେ ପକାଉଛି। ଏବଂ ସବୁଠୁ ଏବଂ ଅଂଶୁମାନ ମହାନ୍ତି ସିଏ ହେଉଛନ୍ତି କଂଗ୍ରେସ ଦଳରେ ସିଏ ଥିଲେ ଏବଂ ତାଙ୍କ ବାପାଙ୍କର ଗୋଟେ ବେସ୍ ଅଛି ରାଜନଗର ମହାକାଳପଡ଼ା କନଷ୍ଟିଟ୍ୟୁଏନ୍ସିରେ। କାରଣ ସିଏ ରାଜନଗରରୁ 6 ଥର ସେ ଏମଏଲଏ ତାଙ୍କ ବାପା ନଳିନୀ ମହାନ୍ତି ହେଇଥିଲେ। ନଳିନୀ ମହାନ୍ତି ସେଠିକା ଜଣେ ପପୁଲାର ନେତା ଏବଂ ମହାକାଳପଡ଼ା ରାଜନଗରରୁ ଯେତେବେଳେ ସେ ନିର୍ବାଚନ ହୋଇଥିଲେ, ସେ ରାଜନଗର ଅନ୍ତର୍ଗତ ମହାକାଳପଡ଼ା ଥିଲା। ମହାକାଳପଡ଼ା ପରବର୍ତ୍ତୀ ଅବସ୍ଥାରେ ନୂଆ କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେଇଛି। ତେଣୁ ନଳିନୀ ମହାନ୍ତିଙ୍କ ପୁଅ ହିସାବରେ ଅଂଶୁମାନ ମହାନ୍ତିଙ୍କର ରାଜନଗର ମହାକାଳପଡ଼ାରେ ତାଙ୍କର ପ୍ରଭାବ ଯଥେଷ୍ଟ ଅଛି। ଏବଂ ଆଉ ଗୋଟେ
ରାଜନଗର ଆଉ ମହାକାଳପଡ଼ାରେ ଶ୍ରୀଯୁକ୍ତ ସେନାପତି ସେ ସିନା ଭଲ କରିବେ, ଏଣ୍ଟାୟାର କନଷ୍ଟିଚୁଏନ୍ସିରେ କଣ ତାଙ୍କର ସେତିକି ପ୍ରଭାବ ଅଛି କି?
ଏଠି ବିଜେଡିର ପ୍ରଭାବ ଅଛି, ଅଂଶୁମାନ ମହାନ୍ତି ପ୍ରଭାବ। ଏବଂ ଆଉ ଗୋଟେ କଥା ହେଲା ଯେ ବିଜୟ ମହାପାତ୍ର 4, 5, 5 ଥର ଲଗାତାର ହାରିବା ସତ୍ତ୍ୱେ ମଧ୍ୟ ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବେସ୍ ଅଛି, ପାଟକୁରା ମହାକାଳପଡ଼ା ଅଞ୍ଚଳରେ ବେସ୍ ଅଛି। ଏବଂ ଆର ଗତ ନିର୍ବାଚନରେ ସେ ବୈଜୟନ୍ତ ସମର୍ଥନ କରିଥିଲେ। ଏବଂ ବର୍ତ୍ତମାନ କଣ ହେଇଛି ନା, ବିଜୟ ମହାପାତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଜେଡି କ୍ୟାମ୍ପରେ, କାରଣ ତାଙ୍କ ପୁଅ ସେ ଛିଡ଼ା ହେଇଛନ୍ତି ପାଟକୁରାର ବିଧାନସଭା ପ୍ରାର୍ଥୀ ପାଇଁ। ତେଣୁ ବିଜେଡି ଦଳ ଅତି ଚାଲାକିରେ ବିଜୟ ମହାପାତ୍ରଙ୍କୁ ତାଙ୍କ ସପକ୍ଷକୁ ଆଣିପାରିଛି, ଯେହେତୁ ତାଙ୍କ ପୁଅକୁ ପାଟକୁରା ଛିଡ଼ା ହେଇଛି। ଏବଂ ବିଜୟ ମହାପାତ୍ର ବର୍ତ୍ତମାନ ଖୋଲାଖୋଲି ଭାବରେ ଯୋଉ ସେ ବିଜେପି ଦଳର କାଗଜପତ୍ର ଥିବା ସତ୍ତ୍ୱେ ସେ ଖୋଲମ ଖୋଲା ଭାବରେ, ଖୋଲାଖୋଲି ଭାବରେ ସେ ତାଙ୍କ ପୁଅ ପାଇଁ ସବୁଆଡ଼େ ପାଟକୁରା ବିଭିନ୍ନ ଅଞ୍ଚଳ ଯାଇ ପ୍ରଚାର କରୁଛନ୍ତି। ସିଏ ପ୍ରଚାର କରୁଛନ୍ତି ଏବଂ ତାଙ୍କ ସହିତ ବିଜେଡିର ନେତାମାନେ ମଧ୍ୟ ଏବଂ ତାଙ୍କର ଯୋଉ ଚିର ପ୍ରତିଦ୍ୱନ୍ଦ୍ୱୀ ଆଗରୁ ଥିଲେ ଅତନୁ ସବ୍ୟସାଚୀ ନାୟକ, ସେମାନେ ମଧ୍ୟ ମିଶିକି ପ୍ରଚାର କରୁଛନ୍ତି, ଯାହାକି ଏକ ବୈଜୟନ୍ତ ପଣ୍ଡାଙ୍କୁ ଏକ ବିପଦ ମୁଖକୁ ଟାଣିକି
ତ ଆପଣ କହୁଛନ୍ତି ଯେ ବିଜୟ ମହାପାତ୍ର ଏବଂ ତାଙ୍କର ଯେ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଅତନୁ ସବ୍ୟସାଚୀ ବର୍ତ୍ତମାନ ଗୋଟିଏ ଷ୍ଟେଜରେ ବସୁଛନ୍ତି, ଏକାଥରକେ ସାଙ୍ଗ ହେଇ ପ୍ରଚାର କରୁଛନ୍ତି, ଯୋଉମାନେ ପରସ୍ପର ବିରୁଦ୍ଧରେ ଲଢୁଥିଲେ 24 ବର୍ଷ ଧରି। ଅତନୁ ସବ୍ୟସାଚୀ ଯାହା ଆପଣ କହୁଛନ୍ତି, ଇତିହାସରେ ସାକ୍ଷୀ ଅଛି, ବିଜୟ ମହାପାତ୍ରଙ୍କର ଯେତେବେଳେ ଟିକେଟ କଟିଥିଲା, ସେତେବେଳେ ଅତନୁ ସବ୍ୟସାଚୀଙ୍କୁ ଟିକେଟ ମିଳିଥିଲା। ଆଉ ସେଇଦିନ ଓଡ଼ିଶା ରାଜନୀତିରେ ଗୋଟେ ଭିନ୍ନ ଦିଗ, ଗୋଟେ ନୂଆ ଇତିହାସ ତିଆରି ହେଇଥିଲା। ଆଜିର ଦିନରେ ଆମେ ଦେଖୁଛୁ, ସେଇ ଅତନୁ ସବ୍ୟସାଚୀ ଯିଏ ବିଜୟ ମହାପାତ୍ରଙ୍କର ଟିକେଟ ନେଇଥିଲେ, ସିଏ ଏବଂ ବିଜୟ ମହାପାତ୍ର ଦି ଜଣ ସାଙ୍ଗ ହେଇ ପ୍ରଚାର କରୁଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ରୋଚକ ରାଜନୈତିକ ଦୃଶ୍ୟ।
ବିଜୟ ମହାପାତ୍ରଙ୍କୁ 2000 ମସିହାରେ ଯେଭଳି ପଛରୁ ଛୁରିକାଘାତ ହେଲା ଏବଂ ତାଙ୍କୁ ଏହା ଭାରତ ବର୍ଷରେ ମଧ୍ୟ ବିରଳ। ଏଭଳି ଘଟଣା କେବେ ଓଡ଼ିଶା ନୁହଁ, ଓଡ଼ିଶା ରାଜନୀତି, ଭାରତ ରାଜନୀତିରେ ମଧ୍ୟ ହେଇନି। ଜଷ୍ଟ କିଛି ଦିନ, ଗୋଟେ 2 ଘଣ୍ଟା ଆଗରୁ ତାଙ୍କ ଟିକଟ କାଟି ଦିଆଗଲା। ଆମେ ସେତେବେଳେ ଥିଲୁ ଯେତେବେଳେ କଲେକ୍ଟର ଅଫିସ ତାଙ୍କ ଟିକଟ କଟାଗଲା ଏବଂ ତାଙ୍କ ଲୋକମାନେ ଥିଲେ। ଏବଂ କିନ୍ତୁ ଆଜି ଏବଂ ବିଜୟ ମହାପାତ୍ର ହାରିଥାଇ ପାରନ୍ତି, ରାଜନୀତିରେ ହାରିବା ଜିତିବା ଗୋଟେ ଅଲଗା, କିନ୍ତୁ ତାଙ୍କର ଗୋଟେ ବେସ୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏଥିରେ କଣ ତିଳ ହେଲେ ସନ୍ଦେହ ନାହିଁ। ଏବଂ
ତାଙ୍କ ପୁଅଙ୍କର କେମିତି ବର୍ତ୍ତମାନ ସମୟରେ କେମିତି ସମ୍ଭାବନା ଅଛି?
ବର୍ତ୍ତମାନ ତାଙ୍କ ପୁଅ ଯେହେତୁ ବିଜେଡିରୁ ଅରବିନ୍ଦ ମହାପାତ୍ର ବିଜେଡିରୁ ଛିଡା ହେଇଛନ୍ତି ଏବଂ ବିଜେଡିର ଲୋକମାନେ ଏବଂ ବିଜୟ ମହାପାତ୍ର ଯୋଉ ଅଛନ୍ତି ଗୋଷ୍ଠୀ, ଯୋଉ ବିଜୟ ମହାପାତ୍ର ସମର୍ଥକ ମାନେ, ସେମାନେ ଲାଗିଛନ୍ତି, ଅତନୁ ସବ୍ୟସାଚୀ ଲାଗିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଛିଡା ହେଇଛନ୍ତି ଯୋଉମାନେ ଛିଡା ହେଇଛନ୍ତି, ସେ ବିଜେଡିରୁ ଯୋଉମାନେ ଥିଲେ, ସେ ତାଙ୍କ ଭିତରୁ ବିଜେପି ଜଣେ କ୍ୟାଣ୍ଡିଡେଟ୍ ଦେଇଛି।
ଅରବିନ୍ଦ ମହାପାତ୍ରଙ୍କର,
କଂଗ୍ରେସର ରତିକାନ୍ତ କାନୁନଗୋ ଛିଡା ହେଇଛି। କଂଗ୍ରେସ ରତିକାନ୍ତ କାନୁନଗୋ ଏବଂ ବିଜୟ ମହାପାତ୍ର ପୁଅ ମଧ୍ୟରେ କଣ୍ଟେଷ୍ଟ ହେବାର ସମ୍ଭାବନା ବେଶୀ ସେଠାରେ ଅଛି। କିନ୍ତୁ ବିଜୟ ମହାପାତ୍ର ପୁଅ ଯେହେତୁ ବିଜୟ ମହାପାତ୍ରଙ୍କର ଗୋଟେ ବେସ୍ ଅଛି ଏବଂ ସେଠି ଯେହେତୁ ସେ ପାଟକୁରା ଅଞ୍ଚଳର ଅଛି, ଅନେକ ଥର ଏମଏଲଏ ଥିଲେ, ତେଣୁ ତାଙ୍କର ପୁଅର ବର୍ତ୍ତମାନ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ଅଛି, ନିଶ୍ଚିତ ଏତେ ହେଲେ ସନ୍ଦେହ ନାହିଁ। ସେଇ ହିସାବରେ ବିଜୟ ମହାପାତ୍ର ପୁଅ ଜିତିବାର ସମ୍ଭାବନା ମଧ୍ୟ ଅଛି।
ତ ଅଂଶୁମାନ ମହାନ୍ତିଙ୍କ ପାଇଁ କଣ ସବୁ ଚ୍ୟାଲେଞ୍ଜ ରହିଛି?
ଅଂଶୁମାନ ମହାନ୍ତି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହଉଛି, ଲୋକମାନେ କହୁଛନ୍ତି ଯେତେବେଳେ ତୁଳନା କରୁଛନ୍ତି ସାଧାରଣ ଲୋକ ଯେଉଁମାନେ ଦଳର ସମର୍ଥକ ନୁହନ୍ତି, ଯେତେବେଳେ ବୈଜୟନ୍ତ ପଣ୍ଡା, ଅଂଶୁମାନ ମହାନ୍ତି ଯେଉଁ ତୁଳନା କରୁଛନ୍ତି, ସେମାନଙ୍କ ରେଟ୍ରେ ବୈଜୟନ୍ତ ପଣ୍ଡା ନିଶ୍ଚିତ ବହୁତ ଉପରେ ରହୁଛନ୍ତି। ସେମାନେ କହୁଛନ୍ତି 5 ବର୍ଷ ବୈଜୟନ୍ତ ପଣ୍ଡା ହାରିଲା ମଧ୍ୟ ଆସୁଥିଲେ। ଏବଂ ବୈଜୟନ୍ତ ପଣ୍ଡା ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ କେନ୍ଦ୍ରାପଡ଼ା ହେଉଛି ବେଶୀ ପ୍ଲମ୍ବର୍ସ ମାନେ ଆପଣ ଜାଣିଥିବେ, ଏଠି ପ୍ରାୟ ଲକ୍ଷେ ପାଖାପାଖି ଲୋକ ପ୍ଲମ୍ବର, ପାଣି ପାଇପ୍ ମିସ୍ତ୍ରୀ ବାହାରେ ସବୁ ଅଛନ୍ତି। ସେମାନେ ଯେତେବେଳେ ବାହାର ଦେଶରେ ରହି ବିଭିନ୍ନ ସମସ୍ୟାର ସମାଧାନ ହୁଅନ୍ତି, ତାଙ୍କୁ ଅନେକ ସମୟରେ ବୈଜୟନ୍ତ ପଣ୍ଡା ସାହାଯ୍ୟ କରିଛନ୍ତି ଏବଂ ଅନେକ ଲୋକ ଯେଉଁମାନେ ଷ୍ଟ୍ରାଣ୍ଡେଡ ବିଭିନ୍ନ ଦେଶରେ ତାଙ୍କୁ ରହିଛନ୍ତି, ପାସପୋର୍ଟ ଜବତ ହେଇଛି। ସେଭଳି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ମାଇଗ୍ରେଟେଡ ୱାର୍କର ଯେଉଁମାନେ ବାହାରେ କାମ କରନ୍ତି, ତାଙ୍କୁ ବୈଜୟନ୍ତ ପଣ୍ଡା ସେ ଫରେନ୍ ଅନେକ ଦେଶରୁ ଏମ୍ବାସି ସହିତ କଣ୍ଟାକ୍ଟ କରି ତାଙ୍କୁ ଆଣିଛନ୍ତି ଏବଂ ସେ ବାରମ୍ବାର ଲୋକମାନଙ୍କ ସହିତ ସମ୍ପର୍କରେ ଥିଲେ। କିନ୍ତୁ ମୁଁ ଯାହା ମୂଳରୁ କହିଲି ଯେ ବିଜେପି ଆଉ ବିଜେଡି ଭିତରେ ଡିଫରେନ୍ସ ହେଉଛି, ବିଜେଡିର ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ବହୁତ ଷ୍ଟ୍ରଙ୍ଗ, ପ୍ରାୟ 7ଟା କନଷ୍ଟିଟ୍ୟୁଏନ୍ସିରୁ 6ଟା କନଷ୍ଟିଟ୍ୟୁଏନ୍ସିରେ ବହୁତ ଷ୍ଟ୍ରଙ୍ଗ ଥିବା ସତ୍ତ୍ୱେ କିନ୍ତୁ ବର୍ତ୍ତମାନ ବିଜେପିର ଯୋଉ ଏମଏଲଏ ପ୍ରାର୍ଥୀମାନେ ରହିଲେ ଅତି ଦୁର୍ବଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ ବହୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି ବୈଜୟନ୍ତ ବାବୁ, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ବଡ ଚ୍ୟାଲେଞ୍ଜ ତିଆରି ହେଉଛି ତାଙ୍କ ପାଇଁ। ତ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଧ୍ରୁବ ସାହୁ ରାଜନଗରରେ ଅଛନ୍ତି, ତ ଗତ ଥର ସେ ମଧ୍ୟ ନିର୍ବାଚନ ଜିତିଥିଲେ। ଏଥର ଅଂଶୁମାନ ମହାନ୍ତିଙ୍କ ସହିତ ତାଙ୍କର ବଡ ଧରଣର ପ୍ରତିଦ୍ୱନ୍ଦିତା ଚାଲିଥିଲା ଭିତରେ ଭିତରେ, କିନ୍ତୁ ଦୁଇ ଜଣ ଯାକ ଏବେ ଗୋଟିଏ ଦଳରେ। ତ ଏଇଟା କେମିତି କାମ କରୁଛି ଗ୍ରାଉଣ୍ଡ ଲେଭେଲରେ?
ଦେଖନ୍ତୁ, ପ୍ରଥମ କଥା ହେଲା, ଅଂଶୁମାନ ମହାନ୍ତି ଯେତେବେଳେ କଂଗ୍ରେସ ଦଳ ଛାଡ଼ିଲେ, ସିଏ ଏମପି ହେବା ପାଇଁ ଛାଡ଼ି ନଥିଲେ। ତାଙ୍କର ଇଚ୍ଛା ଥିଲା ରାଜନଗର ବିଧାନସଭାରେ ଛିଡ଼ା ହେବା ପାଇଁ ଏବଂ ସେ ଆମକୁ ସେତେବେଳେ ବି କହିଥିଲେ, ତାଙ୍କର ସମର୍ଥକ ସେ ବି ନିଜେ ଖୋଲାଖୋଲି କହିଥିଲେ ଯେ ବିଧାନସଭା ଟିକଟ ପାଇଁ ସେ ଲବି କରୁଛନ୍ତି। କିନ୍ତୁ ରାଜନୀତିର ଘଟଣା ଚକ୍ରରେ ହଠାତ୍ ତାଙ୍କୁ ଦିଆଗଲା ଏମପି ଏବଂ ଧ୍ରୁବ ସାହୁଙ୍କୁ ଦିଆଗଲା। ଧ୍ରୁବ ସାହୁ ଯେହେତୁ ଏମଏଲଏ କଣ୍ଟିନ୍ୟୁ କରୁଥିଲେ, ତାଙ୍କୁ ଏମଏଲଏ ରହିଲା। ତ ବର୍ତ୍ତମାନ କିଛି ଧ୍ରୁବ ସାହୁଙ୍କର ସମର୍ଥକମାନେ ନିଶ୍ଚିତ ରୂପେ ଅଂଶୁମାନ ମହାନ୍ତି ଭୋଟ ଦେବେ ନାହିଁ ଏବଂ ଅଂଶୁମାନ ମହାନ୍ତିଙ୍କର କିଛି ସମର୍ଥକମାନେ ସେମାନେ ମଧ୍ୟ ସେ ଧ୍ରୁବ ସାହୁକୁ ଭୋଟ ନ ଦେବାର ସମ୍ଭାବନାକୁ ଏଠି ଦିଆ ନଯାଇପାରେ। କିନ୍ତୁ ମୋଟାମୋଟି ଦେଖିବା ପାଇଁ ଗଲେ, ଯେହେତୁ ସେମାନେ ଦୁଇଟି ଦଳରେ ଅଛନ୍ତି, ଦୁଇ ଜଣ ଯାକ ମିଶିକି ପ୍ରଚାର ରାଜନଗର ବିଭିନ୍ନ ଅଞ୍ଚଳରେ ସେମାନେ ଗାଁ ଗହଳିରେ ପ୍ରଚାର କରୁଛନ୍ତି ଏବଂ ନଳିନୀ ମହାନ୍ତିଙ୍କର ଗୋଟେ ବେସ୍ ଅଛି, ଆପଣ ଜାଣିଛନ୍ତି, 6 ଥର ସିଏ ଓଡ଼ିଶା ଇତିହାସରେ ଲଗାତାର ସେ 6 ଥର ଜିତିଥିଲେ ଏବଂ ଯେତେବେଳେ ତାଙ୍କୁ ବିଜେଡିରୁ ବିଦାୟ କରିଦିଆଗଲା, କଂଗ୍ରେସ ଦଳରୁ ମଧ୍ୟ ସେ ବି ଜିତିଥିଲେ। ସେ କେବଳ ଥରେ ତାଙ୍କ ଜୀବନରେ ମାତ୍ର ହାରିଛନ୍ତି, ଯୋଉଟା ହାରିଲା ପରେ ତାଙ୍କର ଡେଥ୍ ହେଇଗଲା 63 ଏଜ୍ରେ ମାତ୍ର। କିନ୍ତୁ ଏଥିରେ ଗୋଟେ ସନ୍ଦେହ ନାହିଁ ଯେ ବିଜେଡି ବର୍ତ୍ତମାନ ରାଜନଗରରେ ବହୁତ ଷ୍ଟ୍ରଙ୍ଗ ହେଇଛି, ଏଥିରେ ତିଳେ ସନ୍ଦେହ।
ବିଜେଡି ବହୁତ ଷ୍ଟ୍ରଙ୍ଗ ହେଇଛି ରାଜନଗରରେ ଅଂଶୁମାନ ମହାନ୍ତି ବିଜୁ ଜନତା ଦଳରେ ମିଶିବା ପରେ। ଗଣେଶ୍ୱର ବେହେରା ଛାଡ଼ିବା ପରେ କଂଗ୍ରେସ ବର୍ତ୍ତମାନ କଣ ନୂଆ ଇକ୍ୱେସନ ତିଆରି ହେଇଛି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ଗଣେଶ୍ୱର ବେହେରା ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ନେତା। ଆଜିକାଲି ରାଜନୀତିରେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସଂଖ୍ୟା କମି ଯାଉଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସେ ଦୃଷ୍ଟିରୁ ଗଣେଶ ବେହେରା ଜଣେ ଏକ୍ସେପସନ ଏବଂ ସିଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକମାନେ ତାଙ୍କୁ ସମ୍ମାନ, ଦଳ ମତ ନିର୍ବିଶେଷରେ କେନ୍ଦ୍ରାପଡ଼ା, ଓଡ଼ିଶା ରାଜ୍ୟରେ ମଧ୍ୟ ରାଜନୀତି ଦଳରେ ସମ୍ମାନ ନିଅନ୍ତି ଏବଂ ସିଏ ମଧ୍ୟ ଦୁଇଟି ନିର୍ବାଚନ ଆପଣ ଦେଖି ବହୁତ କମ ଭୋଟରେ ହାରିଥିଲେ। ଆରଥର ସେ ହାରିଥିଲେ 6000 ଭୋଟରେ, ତା ଆଗ ନିର୍ବାଚନରେ ସେ ହାରିଥିଲେ 3000 ଭୋଟରେ। ତେଣୁ ତାଙ୍କର ଗୋଟେ କଂଗ୍ରେସ ବେହେରା, ଗଣେଶ ବେହେରାଙ୍କୁ ଲୋକ ଲାଇକ୍ କରନ୍ତି କେନ୍ଦ୍ରାପଡ଼ା, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଆଗରୁ ମନ୍ତ୍ରୀ ଥିଲେ ଏବଂ ଏମଏଲଏ ମଧ୍ୟ ଥିଲେ, ଥିଲେ। ମାତ୍ର 25 ବର୍ଷ ବୟସରେ ସିଏ ମଧ୍ୟ ସେତେବେଳେ ପଟ୍ଟାମୁଣ୍ଡାଇ କନଷ୍ଟିଟ୍ୟୁଏନ୍ସି ଥିଲା, ତା ଆଗରୁ ସେ ଏମଏଲଏ ଥିଲେ। ତେଣୁ ସେଭଳି ବ୍ୟକ୍ତିଙ୍କୁ ଏବଂ ବିଜେଡି ଦଳ ତାକୁ ମଧ୍ୟ ଦଳରେ ଗ୍ରହଣ କଲା, ଗ୍ରହଣ କରି ମଧ୍ୟ ଟିକଟ ଦେଲା। ଟିକଟ ଦେଲା ଫଳରେ ବର୍ତ୍ତମାନ ବିଜେଡି ଦଳର କିଛି ବ୍ୟକ୍ତିମାନେ ଅସନ୍ତୁଷ୍ଟ ଥିଲେ, କିନ୍ତୁ କାଲି ତାଙ୍କର ଗୋଟେ ମିଟିଂ କେନ୍ଦ୍ରାପଡ଼ାରେ ହେଇଥିଲା। ମୁଁ ସେ ମିଟିଂ ଯାଇନଥିଲି। ସେ ମିଟିଂରେ ପ୍ରାୟ ବିଜେଡିର ସବୁ ନେତାମାନେ ଆସିଥିଲେ ଏବଂ ସମସ୍ତେ ସ୍ଥିର କଲେ, ନାଇଁ, ଆମେ ଗଣେଶ ବେହେରାଙ୍କୁ ଜିତେଇବୁ। ତାର ମୁଖ୍ୟ କାରଣ ହେଉଛି ଯେ ସିପ୍ରା ମଲ୍ଲିକ ଯିଏ ବିଜେଡିରେ ଥିଲେ, ସିଏ କଂଗ୍ରେସକୁ ଚାଲିଗଲେ, କଂଗ୍ରେସରୁ ପ୍ରାର୍ଥୀ ହେଇଗଲେ। ତେଣୁ ସିପ୍ରା ମଲ୍ଲିକ ଯୋଉ ଗୋଷ୍ଠୀ ତାଙ୍କୁ ବିରୋଧ କରିଥାନ୍ତେ ବିଜେଡିରେ ରହିକି, ସେ ଆଉ ଆଶା ନାହିଁ, କାରଣ ସିଏ ଅଲରେଡି ସିପ୍ରା ମଲ୍ଲିକ ଆଶା ଥିଲେ, ସେ ପୂର୍ବତନ ବିଜେପି, ସିଏ ମଧ୍ୟ ଗଣେଶ ବେହେରା ଥରେ ହରେଇଥିଲେ ନା, ତା ସତ୍ତ୍ୱେ ସିଏ ମଧ୍ୟ ପଳେଇ ଆସିଲେ ଏବଂ ସିଏ କଂଗ୍ରେସରୁ ଟିକଟ ପାଇଲେ। ଏବଂ କେନ୍ଦ୍ରାପଡ଼ା ବିଧାନସଭା ସବୁଛି ଯେ ତିନି ଜଣ ଯାକ turn coats, they are contesting from Kendrapara. କଂଗ୍ରେସରୁ ଆପଣଙ୍କର ଛିଡ଼ା ହେଲେ ସିପ୍ରା ମଲ୍ଲିକ, ଯିଏକି ବିଜେଡିରୁ ଥିଲେ, ବିଜେଡିରୁ ଥିଲେ ଗଣେଶ ବେହେରା, ଯିଏକି ଥିଲେ କଂଗ୍ରେସରେ ଥିଲେ, ଏବଂ ଆମର ଗୀତା ସେଠୀ ଯିଏ ଛିଡ଼ା ହେଲେ ବିଜେପିରୁ ପ୍ରାର୍ଥୀ ପାଇଲେ, ସିଏ ବିଜେଡିରେ ଜିଲ୍ଲା ପରିଷଦ ଚେୟାରପର୍ସନ ଏବେ ବି ଅଛନ୍ତି। ତ ତିନି ଜଣ ଯାକ ଦଳ ବଦଳକାରୀ କେନ୍ଦ୍ରାପଡ଼ା ବିଧାନସଭାରେ ଛିଡ଼ା ହେଇଛନ୍ତି ଏଥିରେ ଏବଂ ଗଣେଶ ବେହେରାଙ୍କର ପଲ୍ଲା ଭାରି ଅଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ବିଜେଡିର ଅର୍ଗାନାଇଜେସନ ଗଣେଶ ବେହେରାଙ୍କ
ଦଳ ତ୍ୟାଗକୁ ଲୋକ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଦେଖନ୍ତୁ, ଦଳ ତ୍ୟାଗ ଏତେ ଜୋରରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଖାଲି କେନ୍ଦ୍ରାପଡ଼ା, ସାରା ରାଜ୍ୟରେ ଲୋକଙ୍କୁ ଗୋଟେ ଅସୁଆ ସୁଆ ହେଇଗଲାଣି। ଲୋକ ଏ ବିଷୟରେ ଆଉ ଏତେ ଗୁରୁତ୍ୱ ଦଉନାହାନ୍ତି।
କାରଣ ଲୋକମାନଙ୍କର ଟିଭି, ରେଡିଓ, ପେପର ଖୋଲିଲା ମାନେ କେତେବେଳେ କିଏ କୋଉ ଦଳକୁ ଯାଉଛି, ଲୋକ ଏତେ ଡିଆଁ ଡେଇଁ ଦେଖିକି ଲୋକମାନଙ୍କ ସେ ବିଷୟରେ ଆଉ ଏତେ ଗୁରୁତ୍ୱ ତାକୁ ସେ ବିଷୟରେ। କେନ୍ଦ୍ରାପଡ଼ାରେ, ପର୍ଟିକୁଲାର କେନ୍ଦ୍ରାପଡ଼ା ବିଧାନସଭାରେ ତିନି ଜଣ ଯାକ ଦଳ ବଦଳକାରୀ ଛିଡା ହେଇଛନ୍ତି।
ତେଣୁ ଲୋକ ଆଉ ଗୁରୁତ୍ୱ ଦଉନାହାନ୍ତି ଯେ ଆଜି ଏ ଦଳରେ, ସେ କାଲି ସେଇ ଦଳରେ। ଲୋକ କହୁଛନ୍ତି ଆଉ ଏ ଦଳ ତ୍ୟାଗୀ ତ ସବୁ ଦଳରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି।
ସବୁ ଦଳ, ସେ ଆଉ ଗୁରୁତ୍ୱ କଣ ଦେବେ? ତିନି ଜଣ।
ମୁଁ ଆଉ ଗୋଟେ କଥା କହି ଆପଣଙ୍କ ଠାରୁ ଏ କାର୍ଯ୍ୟକ୍ରମକୁ ଶେଷ କରିବି। ଏଠି ବିଜୟ ମହାପାତ୍ର ବିଜୁ ଜନତା ଦଳକୁ ସମର୍ଥନ କରିବା ଘଟଣା ଲୋକ ତାକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବିଜୟ ମହାପାତ୍ରଙ୍କୁ ଜଣେ ସ୍ୱାଭିମାନୀ ନେତା ହିସାବରେ ସାରା ଓଡ଼ିଶାର ଲୋକ ଗ୍ରହଣ କରୁଥିଲେ ଏବଂ ବିଜୟ ମହାପାତ୍ର ବିଜେଡିରେ ସାମିଲ ନ ହେଇକି ସାମିଲ ହେଇଛନ୍ତି କହିଲେ ବି ଅତ୍ୟୁକ୍ତି ହେବ, କାରଣ ସେ ଖୁଲମ ଖୋଲା ପ୍ରଚାର କରୁଛନ୍ତି। ମୁଁ ବି ତାଙ୍କ ସହ କଥାବାର୍ତ୍ତା ବି କରିଥିଲି। ସେ ଖାଲି କହୁଛନ୍ତି ଯେ ମତେ କର୍ମୀ ମାନେ, ତାଙ୍କର ଗୋଟାଏ ପ୍ଲି ରହୁଛି ଯେ ସିଏ ଦୁଗୋଟି ମିଟିଂ ଗାଁରେ କରିଥିଲେ, ତଳ କୁସୁମ ଗାଁରେ। ସେଠି ପ୍ରାୟ 2000 ଖଣ୍ଡେ ଲୋକ ତାଙ୍କର ସମର୍ଥକ ଆସିଥିଲେ। ତାଙ୍କୁ ସିଏ ପଚାରିଲେ, ତା ପୁଅ ବି ସେଠି ମିଟିଂରେ ଥିଲେ, ଯେ ଆପଣମାନେ ଲୋକମାନଙ୍କୁ ପଚାରିଲେ, ତମମାନେ କଣ ଚାହୁଁଛ ଯେ ମୁଁ କରିବି? ଲୋକ ଅଧିକାଂଶ କହିଲେ ଯେ ଆପଣଙ୍କ ପୁଅ ଛିଡା ହୁଅନ୍ତୁ ବା ଆପଣ ଛିଡା ହୁଅନ୍ତୁ, ନବୀନ ପଟ୍ଟନାୟକକୁ ଆପଣ ସମର୍ଥନ କରନ୍ତୁ। ନବୀନ ପଟ୍ଟନାୟକ ସମର୍ଥନ ନ କଲେ ଆଉ ଆପଣଙ୍କର ଏମଏଲଏ ହବାର ଚାନ୍ସ କମ। ଏବଂ ସେ କଥାଟାକୁ ସିଏ ନିଜେ ତ ବିଜେଡି ଦଳରେ ମିଶି ପାରିଲାନି, ତାଙ୍କ ପୁଅକୁ ସିଏ ମିଶେଇଲେ ଏବଂ ପୁଅ ମଧ୍ୟ ଟିକଟ ପାଇଲା। ତେଣୁ ଆକୁ ବର୍ତ୍ତମାନ ଆଉ କେନ୍ଦ୍ରାପଡ଼ା ରାଜନୀତିରେ କୁହାଯାଉଛି ଯେ ବିଜୟ ମହାପାତ୍ରଙ୍କ ଯୋଉ ପର୍ସନାଲିଟି ଥିଲା, ସିଏ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଜିତିବା ହାରିବା ରାଜନୀତି ବଡ଼ କଥା। ବହୁତ ଲୋକ ରାଜନୀତିରେ, ଆମ୍ବେଦକର ତା ଜୀବନରେ କେବେ ଇଲେକ୍ସନ ଜିତିନାହାନ୍ତି। ରାମମୋହନ ଲୋହିଆ କେତେଥର ଜିତିଛନ୍ତି ଇଲେକ୍ସନ? ବାଙ୍କେ ବିହାରୀ ଦାସ କେତେଥର ଜିତିଛନ୍ତି? ପଞ୍ଚାନନ କାନୁନ କେତେଥର ଇଲେକ୍ସନ ଜିତିଛନ୍ତି? କିନ୍ତୁ ଓଡ଼ିଶାର ଦେଶର ରାଜନୀତି ଲୋକମାନେ ତାଙ୍କୁ ମନେ ରଖିଛନ୍ତି। କିନ୍ତୁ ବିଜୟ ମହାପାତ୍ର ସେଇ ଯୋଉ ଇମେଜ ଥିଲା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ସେ ଖୁଲମ ଖୁଲା ପୁଅ ପାଇଁ ପ୍ରଚାର କରୁଛନ୍ତି ଏବଂ ବିଜେପି ଦଳର ନେତାଙ୍କୁ ମଧ୍ୟ ପ୍ରଚାର କରୁଛନ୍ତି। ସେ ଦଳରେ ଥାଇ କେମିତି ପ୍ରଚାର କରୁଛନ୍ତି, ସେ କରୁଛନ୍ତି। ଆମେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେବାର ବି ଚାନ୍ସ ବି ନାହିଁ। ସେମାନେ ତାଙ୍କୁ କିଛି ପେନ୍ ଆଣ୍ଡ ପେପର ସହିତ ବିଜେପି ଦଳରେ ଅଛନ୍ତି।
କିନ୍ତୁ ଆପଣ ପୂର୍ବରୁ କହୁଥିଲେ ଯେ ଦଳ ତ୍ୟାଗୀଙ୍କୁ ଲୋକ ଆଉ ଗୁରୁତ୍ୱ ଦଉନାହାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ବିଜୟ ମହାପାତ୍ର କୋଉ ଦଳକୁ ଗଲେ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ନାହିଁ ବା ଲୋକ ଗୁରୁତ୍ୱ ଦଉନାହାନ୍ତି।
ଗୁରୁତ୍ୱ ଦଉନାହାନ୍ତି, ଗୁରୁତ୍ୱ ଦଉନାହାନ୍ତି। ବିଜୟ ମହାପାତ୍ରଙ୍କର, ମୁଁ କହିଲି, ବିଜୟ ମହାପାତ୍ର ହାରିବା ଜିତିବା ବଡ଼ କଥା ନୁହଁ। ଚାରିଥର ସେ ହାରିଲେ ବି ସେ ବହୁତ ଭଲ ଭୋଟ ପାଇଥିଲେ। ଥରେ ତ 2000 3000 ଭୋଟରେ ସେ ହାରିଥିଲେ। ତେଣୁ ସେଟା ବଡ଼ କଥା ନୁହଁ। କିନ୍ତୁ ତାଙ୍କର ଯୋଉ ବ୍ୟକ୍ତିଗତ ଯୋଉ ଥିଲା ଚାରିସ୍ମା କେନ୍ଦ୍ରାପଡ଼ା ଜିଲ୍ଲାରେ ଥିଲା, ସେଟା ନଷ୍ଟ ହେଇଗଲା ଯେହେତୁ ସେ ବିଜେଡି ଦଳରେ ଏକମାତ୍ର ସାମିଲ ହେଇଗଲେ। ଏବଂ ଯୋଉ ନବୀନ ପଟ୍ଟନାୟକ, ଖାଲି ଦି ଜଣ ନୁହଁ, ଏପରିକି ଆପଣ ନଳିନୀ ମହାନ୍ତିଙ୍କୁ ଯେଭଳି ଭାବରେ ନବୀନ ପଟ୍ଟନାୟକ ଅପମାନିତ କରିକି ବିଦା କରିଥିଲେ, ତାଙ୍କର ଭିଜିଲାନ୍ସ କେସ୍ କରିଥିଲେ ଏବଂ ତାଙ୍କ ପୁଅ ମଧ୍ୟ ବିଜେଡିରେ ସାମିଲ ହେଇଗଲେ। କ୍ଷମତା ପାଇଁ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଯୋଉ କ୍ଷମତା, ଯାହା ଯେକୌଣସି ମଧ୍ୟ କ୍ଷମତା, ଆମର ମାନ ସମ୍ମାନ କିଛି ରଖିବୁନି, ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବିଜୟ ମହାପାତ୍ର ଆଉ ନଳିନୀ ମହାନ୍ତିଙ୍କ ପୁଅ। ଏଥିରେ ତିଳ ମାତ୍ର ସନ୍ଦେହ।
ଓଭରଅଲ ଲୋକଙ୍କ ଭିତରେ ଲୋକ ଇସ୍ୟୁ ଦେଖି ଭୋଟ ଦଉଛନ୍ତି, ଦଳ ଦେଖି ଭୋଟ ଦଉଛନ୍ତି ନା ପ୍ରାର୍ଥୀ ଦେଖି ଭୋଟ ଦଉଛନ୍ତି?
ଦେଖନ୍ତୁ, ତିନିଟା କଥା ହେଲା। କିଛି ଲୋକ ବ୍ୟକ୍ତିଗତ ହିସାବରେ ଭୋଟ ଦଉଛନ୍ତି କିଛି ବ୍ୟକ୍ତି ମାନଙ୍କୁ। ଧରନ୍ତୁ ଉଦାହରଣ ସ୍ୱରୂପ ଗଣେଶ ବେହେରା। ଗଣେଶ ବେହେରାକୁ କଂଗ୍ରେସ ଲୋକ ବି କିଛି ଭୋଟ ଦେବେ, ଅନ୍ୟାନ୍ୟ ଲୋକମାନେ ଭୋଟ ଦେବେ ଗଣେଶ ବେହେରାକୁ, ଯାହା କିଛି ଲୋକ ଲାଇକ୍ କରନ୍ତି ଏବଂ ସିଏ ମଧ୍ୟ ଲୋକମାନଙ୍କ ସହିତ ପ୍ରାୟ ଯେତେ ହାରିଲା ଜିତିଲା କିଛି ନାହିଁ, ଲୋକମାନଙ୍କ ସହିତ ସେ ଥିଲେ। ଧରନ୍ତୁ ଫର ଏକ୍ଜାମ୍ପଲ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାକୁ ମଧ୍ୟ କିଛି ଲୋକ ଭୋଟ ଦେବେ ଯେ ସେ ଜଣେ ସେତେବେଳେ କେନ୍ଦ୍ରାପଡ଼ାରେ ସେ ଏମପି ଥିଲେ, ଦି ଥର ସେ ଏମପି ଥିଲେ। ଏମପି ଲ୍ୟାଡ ଫଣ୍ଡର ସେ କୌଣସି ଦୁରୁପଯୋଗ କରିନାହାନ୍ତି। ଅନେକ ଏମପି ମାନେ, ସେଟା ଏଠି କହିବା ଠିକ ହବ କି ନାହିଁ, ଏମପି ଲ୍ୟାଡ ଫଣ୍ଡର ବହୁତ ଦୁରୁପଯୋଗ, ଦୁର୍ନୀତିର, ତାଙ୍କ ଏମପି ମାନଙ୍କ ମୂଳ ଦୁର୍ନୀତି ହଉଛି ଏମପି ଲ୍ୟାଡ ଫଣ୍ଡ। କିନ୍ତୁ ଏମପି ଲ୍ୟାଡ ଫଣ୍ଡରେ ସିଏ ବହୁତ ପ୍ରକାର କେନ୍ଦ୍ରାପଡ଼ାର ଠିକ ଭାବରେ ତ ବ୍ୟବହାର କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଭଲ ମନ୍ଦ କାମରେ ସେ ମଧ୍ୟ ଲୋକଙ୍କ ପାଖକୁ ଆସନ୍ତି ସବୁବେଳେ। କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସି ତାଙ୍କ ଏମପି କନଷ୍ଟିଟ୍ୟୁଏନ୍ସି ତାଙ୍କ ଟଚ୍ ଥାଏ ଏବଂ ବିଭିନ୍ନ ଲୋକମାନଙ୍କର ସମସ୍ୟା ମଧ୍ୟ ସେ ବୁଝନ୍ତି ରେଗୁଲାର। କିନ୍ତୁ ଏଇ ହିସାବରେ ସେ କିଛି ଭୋଟ ପାଇବେ। କିନ୍ତୁ ଦଳ ବର୍ତ୍ତମାନ ଯୋଉ ବିଜେପି ଦଳ, ମୁଁ ଆଗରୁ ଯାହା ଆପଣଙ୍କୁ ବାରମ୍ବାର ଚାରିଥର କହିସାରିଲିଣି, ଏମଏଲଏ କ୍ୟାଣ୍ଡିଡେଟ୍ ଏତେ ଦୁର୍ବଳ ପ୍ରାର୍ଥୀମାନଙ୍କୁ ଦିଆଯାଇ, ଯୋଉମାନେ ତା ବିଜେପି ଦଳର ଜିତିବାର ବି ପ୍ରାର୍ଥୀ ଚାନ୍ସ ଥିଲା, ତାଙ୍କୁ ମଧ୍ୟ ଟିକଟ ନ ଦେଇ ଯୋଉ ଦଳରୁ ଅନ୍ୟ ଦଳକୁ ଆସିଲେ, କଣ ପାଇଁ ତାଙ୍କୁ ଭଲ ଲାଗୁଛି? ଆଜିକାଲି ରାଜନୀତି ହେଇଯାଇଛି, ନିଜ ଦଳ ଯୋଉ ଦଳ ଛାଡ଼ି ଦଳ ଅନ୍ୟ ଦଳକୁ ମିଶିଗଲା, ତାକୁ ଲୋକ ପଟାକି ଟିକଟ ଦେଉଛନ୍ତି। ଯାହାଫଳରେ କି ଯୋଉମାନେ ଗ୍ରାସ ରୁଟ୍ରେ ଯୋଉମାନେ 5 ବର୍ଷ 10 ବର୍ଷ ଧରି ପାର୍ଟିରେ ପଡି ପଡିଥିଲେ ଯେ ଆମେ କଣ୍ଟେଷ୍ଟ କରିବୁ ବା ଇଏ କରିବୁ, ସେମାନଙ୍କର ଆଉ ଦଳ ପ୍ରତି ଆଉ ସେମାନଙ୍କର ଆଗ୍ରହ ନାହିଁ। ଏ ସାରା କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଅନେକ ସ୍ଥାନରେ ଓଡ଼ିଶାରେ ମଧ୍ୟ।
ସାରା ଓଡ଼ିଶାର ସ୍ଥିତି ଏଇଆ।
ସାରା ଓଡ଼ିଶାରେ ଏଇ ସ୍ଥିତି ଆକ୍ଚୁଆଲି ହେଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶିଷ ସେନାପତି ଆପଣଙ୍କର ମତାମତ ପାଇଁ। ଆପଣ ଯୋଉ ମତାମତ ରଖିଲେ, ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ରଖିଲେ ଏବଂ ତୃଣମୂଳ ସ୍ତରରେ ସ୍ଥିତି କଣ ରହିଛି, ଏ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଗୋଟିଏ ଦୃଷ୍ଟିକୋଣ ଦେଲେ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଏକ ରୋଚକ ରାଜନୈତିକ ଲଢ଼େଇ ଜାରି ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶିଷ ସେନାପତି।
ଆଜ୍ଞା।
ବହୁତ
ନମସ୍କାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020,